ଓ ନାରାୟଣଂ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ ନମାମି ରାମଂ ସୁରକଳ୍ପବୃକ୍ଷଂ ନମାମି ରାମଂ କମଳାୟତକ୍ଷଂ ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। 33 କୋଟି ଦେବତାଙ୍କୁ ଜୟ। ସ୍ୱର୍ଗମର୍ତ୍ତ ପାତାଳ କି ଜୟ। ଅଗ୍ନିଜଳ ଦେବତାଙ୍କୁ ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ସ୍ୱର୍ଗମର୍ତ୍ତ ପାତାଳ କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଧୈର୍ଯ୍ୟ ସହକାରେ ସମ୍ପୂର୍ଣ୍ଣ ଶୁଣିବେ। ଯଦି ଦରଖଣ୍ଡିଆ କରିକି ଶୁଣିବେ କିଛି ଫଳ ମିଳିବ ନାହିଁ, ଆପଣମାନେ ଜାଣିଛନ୍ତି ଏ କଥା। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଆପଣମାନେ ଶୁଣୁଛନ୍ତି ଲଙ୍କାର ରାବଣ ମର୍ଯ୍ୟାଦା ପୁରୁଷ ରାମଙ୍କ ହସ୍ତରେ ପ୍ରାଣ ଦେଇସାରିବା ପରେ ରାଣୀମାନେ କ୍ରନ୍ଦନ କରୁଛନ୍ତି। ଏହି ସମୟରେ ଦଶରଥ ରାଜା ମର୍ଯ୍ୟାଦା ପୁରୁଷ ରାମକୁ ସ୍ୱର୍ଗରୁ ଆସି ଦର୍ଶନ ଦେଇଛନ୍ତି। ଜୟ ଦୋଷ ନାରୀ ଖରା ଖରାରୀ ମର୍ଦନ ନିଶାଚର ନିଶାଚର ଧାରୀ, ୟହ ଦୁଷ୍ଟ ମାରେଉ ମାରେଉ ନାଥ, ଭୟ ଦେବ ସକଲ ସକଲ ଅନାଥ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହେ ଶରଣାଗତର ଆଶ୍ରୟ, ଶ୍ରେଷ୍ଠ ତୁଣୀର ଧନୁ ବାଣ ଧରିଥିବା ବଳିଆର ଭୁଜ, ଶ୍ରୀରାମଙ୍କର ଜୟ ହେଉ। ଦେବତାମାନେ ଅତି ଆନନ୍ଦରେ ଜୟଗାନ କରୁଛନ୍ତି। ହେ ଖରଦୂଷଣ ଶତ୍ରୁ ଓ ରାକ୍ଷସ ସେନାର ମର୍ଦ୍ଦକ, ଆପଣଙ୍କର ଜୟ ହେଉ। ହେ ନାଥ, ଆପଣଙ୍କର ଏହି ଦୁଷ୍ଟକୁ ମାରିଦେବାରୁ ସକଳ ଦେବତା ସନାଥ ସୁରକ୍ଷିତ ହୋଇଗଲେ। ହେ ଭୂଭାରଣକାରୀ, ହେ ଅପାର ଉଦାର ମହିମ, ଆପଣଙ୍କର ଜୟ ହେଉ। ହେ ରାବଣାରୀ, ହେ କୃପାଳୁ, ଆପଣଙ୍କର ଜୟ ହେଉ। ଆପଣ ରାକ୍ଷସମାନଙ୍କୁ ସଂହାର କରିଦେଲେ। ଲଙ୍କାପତି ରାବଣ ଅତ୍ୟନ୍ତ ଗର୍ବୀ ଥିଲା। ସେ ଦେବତା ଗନ୍ଧର୍ବ ପ୍ରଭୃତିଙ୍କୁ ବଶ କରି ରଖିଥିଲା ଏବଂ ବଶ କରିକି ରଖିଥିଲା ଅର୍ଥ ତା ନୁହେଁ, ଡରିକି ରଖିଥିଲା, କାହିଁକିନା କେହି ତାକୁ ଜିତି ପାରୁନଥିଲେ। ଏବଂ ଜିଦ୍ ଧରି ମୁନି, ସିଦ୍ଧ, ମନୁଷ୍ୟ, ପକ୍ଷୀ ଓ ନାଗ ଆଦି ସମସ୍ତଙ୍କ ବିରୁଦ୍ଧରେ ଶତ୍ରୁତା କରୁଥିଲା। ଲଙ୍କେଶ ଅତି ବଲ ଗର୍ବ ଗର୍ବ, କିଏ ବତ୍ସ ସୁର ସୁର ଗନ୍ଧର୍ବ, ମୁନି ସିଦ୍ଧ ନର ଖଗ ନଖ ନାଗ, ହଟି ପନ୍ଥ ସବ କେ କେଇ ଲାଗ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେ ଥିଲା ପରଦ୍ରୋହରେ ତତ୍ପର ଓ ଅତ୍ୟନ୍ତ ଦୁଷ୍ଟ। ସେହି ପାପୀ ଉପଯୁକ୍ତ ଫଳ ପାଇଗଲା। ହେ ଦୀନ ଦୟାଳୁ, ହେ କମଳ ନୟନ, ବର୍ତ୍ତମାନ ଶୁଣନ୍ତୁ। ମୋହିର ଅତି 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 ଅଭିମାନ, ନହି କେଉଁ ମୋହି ମୋହି ସମାନ। ଅବ ଦେଖି ପ୍ରଭୁ ପଦ କଞ୍ଜ, ଗତମାନ ପ୍ରଦ ଦୁଃଖ ପୁଞ୍ଜ। ଭକ୍ତ ବତ୍ସଳ ଭଗବାନ କି ଜୟ। ମୋର ଅତ୍ୟନ୍ତ ଅଭିମାନ ଥିଲା ଯେ ମୋ ପରି ଆଉ କେହି ନାହିଁ, କିନ୍ତୁ ହେ ପ୍ରଭୁ, ଆପଣଙ୍କ ଚରଣ କମଳ ଦର୍ଶନ କରିବା ପରେ ମୋତେ ଦୁଃଖ ଦେଉଥିବା ସେହି ଅଭିମାନ ଦୂର ହୋଇଗଲା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ବାଲ୍ମୀକି ମହାରାଜଙ୍କ ରାମାୟଣ ଶୁଣୁଥିଲେ। ଆଉ ଗୋଟିଏ ଦୁଇଟି କଥା ମର୍ଯ୍ୟାଦା ପୁରୁଷ ରାମକୁ ରାବଣ କହିଥିଲା। ପରବର୍ତ୍ତୀ ଅଧ୍ୟାୟରେ ସମୟ ହୋଇନଥିଲା, ଆପଣ ଶୁଣିପାରିନଥିଲେ, ବର୍ତ୍ତମାନ ଶୁଣନ୍ତୁ। ଦିନେ ରାବଣ ଇନ୍ଦ୍ରଙ୍କ ପାଖରୁ ଫେରୁଥିଲେ। ମର୍ଯ୍ୟାଦା ପୁରୁଷ ରାମକୁ ରାବଣ କହୁଛି, ପ୍ରାଣ ଆଉ ଅଳ୍ପ ସମୟ ଥିଲା। ରାବଣ ତା ପୂର୍ବରୁ କହିଛି, ପ୍ରାଣ ଯିବା ପର୍ଯ୍ୟନ୍ତ ଯେତିକି ସମ୍ଭବ ହେବ ସେତିକି କହିବି। କହିଲେ, ପ୍ରଭୁ, ଦିନେ ମୁଁ ଆସିବା ବେଳେ ଯମଙ୍କ ନଗର ମୋତେ ଦୂରରୁ ଦେଖାହେଲା। ତିନି ଦ୍ୱାରରେ ସାଧୁଜନମାନେ ଅଛନ୍ତି, ପାପୀମାନେ ଦକ୍ଷିଣ ଦିଗରେ ପଡ଼ିଛନ୍ତି, ଯମଦୂତମାନେ ତାକୁ ଦଣ୍ଡ ଦେଉଛନ୍ତି। କାହାକୁ ରୌରବ କୁଣ୍ଡରେ, କାହାକୁ ଲୁହା ବାଡ଼ରେ ପିଟୁଛନ୍ତି, କାହାକୁ ତାତିଲା ଶାବଳ ନେଇକି ଫୁଟଉଛନ୍ତି। ମୋର ଦେଖିକି ମନରେ ବହୁତ ଦୟା ଜାତ ହେଲା। ମୁଁ ଭାବିଲି, ନର୍କକୁଣ୍ଡଟା ଉଠେଇଦେଲେ ଏମାନେ ମୁକ୍ତ ହେଇଯାଆନ୍ତେ। ନର୍କକୁଣ୍ଡ ଉଠେଇଦେଲେ ଆଉ କେହି ଦଣ୍ଡ ପାଇବେନି, ସବୁ ଠିକ୍ ହେଇଯାଆନ୍ତା। ହଉ, ମୋ ମନରେ ଭାବିଲି କିଛି ଦିନ ପରେ ଆସିକି ଏ ନର୍କକୁଣ୍ଡକୁ ପୋତି ଦେବା, ଆଉ କେହି ନର୍କ ଯନ୍ତ୍ରଣା ପାଇବେନି। ସବୁବେଳେ ମନରେ ପଡ଼େ ମୁଁ ଯାଇକି ସେଇ କାମଟା କରିଦେବି। ତାକୁ ହେଳା କରିକି ଆଉ କରିପାରିଲି ନାହିଁ। ମନରେ ବିଚାର କରିବା କଥା ବିଚାର ରହିଗଲା। ବର୍ତ୍ତମାନ ଚାହୁଁ ଚାହୁଁ ମୃତ୍ୟୁ ସମୟ ହେଇଗଲା। ତାପରେ ତ ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣିଥିଲେ ସପ୍ତସାଗର, ସାତ ସମୁଦ୍ର ଅଛନ୍ତି। ଘୃତ ସମୁଦ୍ର, କ୍ଷୀର ସମୁଦ୍ର, ଲବଣ ସମୁଦ୍ର, ଦଧି ସମୁଦ୍ର, ଏଇରକମ ଅଛନ୍ତି। ମୁଁ ଭାବିଲି ଦେବତାମାନେ ମୋର ତ ବଶବର୍ତ୍ତୀ ଅଛନ୍ତି, ମୁଁ ଲବଣ ସମୁଦ୍ର ଭିତରେ, ଲୁଣ ସମୁଦ୍ର ଭିତରେ କାହିଁକି ରହିବି? ଏଟାକୁ, ଏ ସମୁଦ୍ରଟାକୁ ନେଇକି କ୍ଷୀର ସମୁଦ୍ର ଜାଗାରେ ରଖିଦେଇକି କ୍ଷୀର ସମୁଦ୍ରଟା ଘିନି ଆସିନେ ବାସ୍ ଦୈନିକ କ୍ଷୀର ପିଇବି।
ତାକୁ ମୁଁ ନିଶ୍ଚିତ କରିପାରିବି। ଭାବିଲି ବହୁତ, ଭାବୁ ଭାବୁ ମନ କଥା ମନ ରହିଗଲା, କିନ୍ତୁ କରିପାରିଲେ ନାହିଁ। କରିପାରିଥାନ୍ତି। ଆପଣମାନେ ତ ସ୍ୱର୍ଗପୁର କଥା ଶୁଣୁଥିବେ। ସାଧାରଣ ଲୋକ ସ୍ୱର୍ଗପୁରକୁ ଯାଇପାରୁନାହାନ୍ତି, ବହୁତ କିଏ କଷ୍ଟ, କିଏ କର୍ମ କରିନି ଏମିତି। କିନ୍ତୁ ମୁଁ ବିଶ୍ୱକର୍ମାକୁ ଡକେଇକି ଆଜ୍ଞା ଦେଇଥାନ୍ତି, ସେ କରିଦେଇ ତିଆରି କରିଦେଇଥାନ୍ତା, ଚଡ଼ଚଡ଼ିକା ପଳେଇଥାନ୍ତେ, ଆଉ କିଛି ଅସୁବିଧା ନଥିଲା, ଏଇଟା କରି ହେଇଥାନ୍ତା, କିନ୍ତୁ କରିପାରିଲେ ନାହିଁ। ବିଶ୍ୱକର୍ମା ସବୁ ଦେବତାମାନେ ମୋର ଆୟତରେ ଥିଲେ। ତାପରେ ତ ଯୁଦ୍ଧ ଆରମ୍ଭ ହେଇଗଲା, କରିହେଲାନି। ମର୍ଯ୍ୟାଦା ପୁରୁଷ କହିଲେ, ଆଚ୍ଛା ରାବଣ, ଶୀଘ୍ର ଶୀଘ୍ର କଲେ ଏଗୁଡ଼ା ହେଳା କଲେ, ହେଳା କଲ ବୋଲି କରିପାରିଲନି। ଆଚ୍ଛା ଶୀଘ୍ର ଶୀଘ୍ର କଲେ କ'ଣ ସିଦ୍ଧି ହୁଏ ଟିକେ କହିଲ? କେଉଁ ପାପ କର୍ମ ଶୀଘ୍ର କଲେ କି ଫଳ ମିଳେ, ଏକଥା ଟିକେ ମୋତେ ବୁଝେଇ କୁହ। ରାବଣ କହିଲା, ପ୍ରଭୁ ଆଉ କଥା କହି ହେଉନି, ବ୍ରହ୍ମାସ୍ତ୍ର ମୋ ଦେହକୁ ବହୁତ କଷ୍ଟ ଦେଉଛି, ମୁଁ ବହୁତ ପାପ କର୍ମ କରିଛି, କେତେ ବା ମରଣ କାଳରେ କହିପାରିବି, ତା ଭିତରୁ ଗୋଟିଏ ମାତ୍ର କହୁଛି ଶୁଣ। ପୂର୍ବ ଅଧ୍ୟାୟରେ ଟିକେ ଟିକେ ମୋର ପ୍ରିୟ ଶ୍ରୋତା ବନ୍ଧୁ ଆପଣମାନେ ଶୁଣିଥିଲେ, ସମୟ ନଥିଲା, ଆଜି ଭଲ ଭାବରେ ଶୁଣନ୍ତୁ। ରାବଣ କହିଲା, ପ୍ରଭୁ, ଲକ୍ଷ୍ମଣ ଯେତେବେଳେ ସୂର୍ପଣଖା ନାକ କାନ କାଟିଲା, ସୂର୍ପଣଖା ଆସି ମୋତେ ବିଭିନ୍ନ ପ୍ରକାର ବତେଇ କହିଲା, ସତ କଥା କହିଲାନି। ମୁଁ ଲକ୍ଷ୍ମଣକୁ ଆଗେ ମର୍ଯ୍ୟାଦା ପୁରୁଷ ରାମକୁ ତୁମକୁ ବିବାହ କରିବାକୁ ଯାଇଥିଲା, ତୁମେ ଲକ୍ଷ୍ମଣକୁ ପଠେଇଲ, ଲକ୍ଷ୍ମଣ ଫେର ତୁମ ପାଖକୁ, ଏଇରକମ ରାମ ଲକ୍ଷ୍ମଣ ରାମ ଲକ୍ଷ୍ମଣ ଅଦଳ ବଦଳ କରିକି ଦୁଇ ଚାରି ଥର ଗଲା। ସେ କଥା ମୁଁ ପରେ ଶୁଣିଲି, ଏ କଥା ମୋତେ କହିନି। ଆସି ମୋତେ କହିଲା, ବଣରେ ରାମ ଲକ୍ଷ୍ମଣ ରହୁଛନ୍ତି। ମୁଁ କହିନି କେଉଁ ବନଚାରୀ ହେଇଥିବ, ଆସିକି ସୁନ୍ଦର ନାଟ୍ୟ ରଖିଛନ୍ତି। ମୋତେ ଟିକେ ଟିକେ କହିଲା, ତୁ ତାକୁ ଆଣେ। ତା ବୁଦ୍ଧିରେ ମୁଁ ଯାଇକି ଆଣିନି ସୀତାଙ୍କୁ। ସେତେବେଳେ ଏ ବିଷୟ ମନରେ ଭାବିଥିଲି, ମୁଁ କାଲି ପ୍ରଭାତରେ ଯାଇକି ଆଣିବି। ସେଇଟା ମୋର ଠିକ୍ ହେଇଗଲା, ଠିକ୍ ହେଲାନି। ଏଇଟା ପାପର କର୍ମ କଥା। ଏଇଟା ଯଦି ସେଇରକମ ହେଳା କରିଥାନ୍ତି, ତାହେଲେ ଆଜି ମରଣ ମୁଖକୁ ମୁଁ ଯାଇନଥାନ୍ତି, ମୁଁ ସେଇଭଳି ବର ପାଇଥିନି। ପୁଣି ବିଚାର କଲି, କାଲି ଆଣିବାରେ ଯେବେ ବିଘ୍ନ ହୁଏ, ତେଣୁ ଆଣିହେବନି। ଯଦି କାଲି ଆଣିବି, ଆଣି ହେଇଯିବ, ଉଦ୍ୟମ ଅଛି, ପୁଣି କେତେ ଅସୁବିଧା ହେଇପାରେ, ତେଣୁ କାଲି ଆଣିବି। ସେଇଟା କିନ୍ତୁ ମୋର ଚିନ୍ତାଧାରାଟା ଠିକ୍ ହେଲାନି। ଯଦି ଏହା ଭାବିକି ସେଇଟା ହେଳା କରିଦେଇଥାନ୍ତି, ଏକୁ ସବୁ ହେଳା କନି ଭଲ ଜିନିଷ, ଏକୁ ଯଦି ହେଳା କରିଦେଇଥାନ୍ତି, ଏ ସ୍ୱର୍ଣ୍ଣମୟ ଲଙ୍କାପୁର ଧ୍ୱଂସ ହେଇନଥାନ୍ତା। ଏ ଜଗତର ଅକୀର୍ତ୍ତି ରଖିକି ମୁଁ ନିଜେ ମରଣ ମୁଖରେ ପଡ଼ିନଥାନ୍ତି। ବିଚାର କରିଥାନ୍ତି ଯଦି ସୀତା ଆଣିପାରିନଥାନ୍ତି, ପୁତ୍ର ନାତିମାନେ ମୋର ମରିନଥାନ୍ତେ। ଯଦି ସେଇ ହେଳାଟା ଏଠି ପ୍ରୟୋଗ କରିଥାନ୍ତି, ସବୁ ଠିକ୍ ହେଇଥାନ୍ତା। ଏତିକି ମୋର ପ୍ରିୟ ଶ୍ରୋତାବନ୍ଧୁ କହିଲା ପରେ ଆଉ ରାବଣ ମୁହଁରୁ ଆଉ କଥା ବାହାରି ପାରିଲା ନାହିଁ, ଶେଷ ସମୟ ହେଇଗଲା। ତାପରେ ମନ୍ଦୋଦରୀ ତ ଏକଥା ଆସି କହିଲା, ଶିବଦାହ ଶବଦାହ ହେଲା। ଏଇଭଳି ତାପରେ ହନୁମାନ ଲଙ୍କାଗଡ଼ ଭିତରେ ପଶିଲା। ଆଉ ହନୁମାନଙ୍କୁ ଗୋଡ଼ାଗୋଡ଼ି ମରାମରି ଆଉ କେହି ଯେତିକି ଥିଲେ ବଞ୍ଚି ବଞ୍ଚିକି ନିଶାଚର ତାଙ୍କୁ ସମ୍ମାନ କଲେ। ତାପରେ ଅଶୋକ ବନକୁ ହନୁମାନ ଗଲେ। ଯେମିତି ମା ଜନକ ନନ୍ଦିନୀ ସୀତା ଦେବୀ ଅଶୋକ ବଣ ଭିତରେ ଅଶୋକ ବୃକ୍ଷ ମୂଳେ ବସିଛନ୍ତି, ହନୁମାନ ଦୂରରୁ ଦେଖିଲା, ଯାଇକି ଭକ୍ତି ଭରେ ଅତି ନମ୍ର ଭାବରେ ମା ଜନକ ନନ୍ଦିନୀ ସୀତାଙ୍କୁ ନମସ୍କାର କଲା। ଜନକ ନନ୍ଦିନୀ ମା ସୀତା ବହୁତ ଆନନ୍ଦ ହେଲେ। ସଙ୍କଟମୋଚନ ହନୁମାନ ମା ଜନକ ନନ୍ଦିନୀ ସୀତାଙ୍କ ପାଖରେ ଯୁଦ୍ଧ କଥା ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ କହିଲେ। ମା ଜନକ ନନ୍ଦିନୀ ସୀତା ଟିକେ ଟିକେ ତାର ଯେଉଁ ପ୍ରିୟ ସଖୀ ଥିଲେ ଶୁଣୁଥାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଶୁଣିନଥିଲେ। ସବୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ହନୁମାନ କହିଲେ। ତାପରେ କହିଲେ, ସମସ୍ତେ ଭଲରେ ଅଛନ୍ତି, ମୋତେ ରାମ ତୁମ ନିକଟକୁ ପଠାଇଛନ୍ତି। ସମସ୍ତେ ଲକ୍ଷ୍ମଣ, ବିଭୀଷଣ, କପିଗଣମାନେ ଭଲରେ ଅଛନ୍ତି, ରାକ୍ଷସ ବଂଶକୁ ନିପାତ କରିସାରିଛନ୍ତି। ଯାହା ହଉ ତୁମର ଦର୍ଶନ ମିଳିଲା, ଏ ଶୁଭ କଥା କହିଲି। ତୁମ ଧର୍ମ ବଳରେ ମର୍ଯ୍ୟାଦା ପୁରୁଷ ରାମ ଲଙ୍କାକୁ ଜୟ କଲେ। ଆଉ ତୁମେ ଚିନ୍ତା କରନା। ଏବେ ଆମ ଆୟତରେ ଯେତିକି ନିଶାଚର ରହିଲେ ଆମ ଆୟତରେ ଅଛନ୍ତି। ଯୁଦ୍ଧ ସରିଗଲା, ଲଙ୍କା ପରେ ବିଭୀଷଣ ରାଜା ହେଲେ। ଇଏ ଆଉ ରାବଣପୁର ବୋଲି ତୁମେ ଆଉ ମନରେ ଚିନ୍ତା କରିବନି। ବର୍ତ୍ତମାନ ବିଭୀଷଣପୁର ହେଇଗଲା। ମା ଜନକ ନନ୍ଦିନୀ ସୀତା ବହୁତ ଖୁସି ହେଲେ। ତଳକୁ ମୁହଁ କରିକି ବସିଲେ, ବହୁତ ଚିନ୍ତାମଗ୍ନ ହେଇଗଲେ। ସଙ୍କଟମୋଚନ ହନୁମାନ କହିଲେ, ମା, ଏ ତ ଆନନ୍ଦର କଥା, ତମେ ଏତେ ଚିନ୍ତା କରୁଛ କାହିଁକି? ତମର କ'ଣ କଣ୍ଠରୁଦ୍ଧ ହେଇଗଲା ଭଳିଆ ଲାଗୁଛି, ଆଉ ଏତେ କଥା ବାହାରୁନି, ଏତେ ମୌନ ହେଇକି ବସିଛ, ତଳକୁ ମୁହଁ କରିଛ। ଜନକନନ୍ଦିନୀ ମା ସୀତା କହିଲେ, କାହିଁକି ମୌନ ହେଲି, କାହିଁକି ଚିନ୍ତା କରୁଛି? ତୁମେ ତ ସେ କଥା ଚିନ୍ତା କରୁନା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣ ମନରେ ଉଙ୍କି ମାରୁଥିବ, ଇଏ ଶୁଭ ବାର୍ତ୍ତା ଶୁଣିଲେ ଜନକନନ୍ଦିନୀ ମା ସୀତା, ତେଣୁ ଏତେ ଚିନ୍ତାଗ୍ରସ୍ତ ହେଲେ କାହିଁକି, ଆଉ ତଳକୁ ମୁହଁ କରିକି ବସିଲେ କାହିଁକି, ପାଟିରୁ କଥା ବାହାରିଲାନି କାହିଁକି? ସେ ଖରାପ କଥା ନୁହେଁ। ଜନକନନ୍ଦିନୀ ସୀତା କହିଲେ, ଯେଉଁ ପ୍ରିୟ କାର୍ଯ୍ୟ ମୋର କରିଛ, ଯେଉଁ ଉପକାର ମୋର କରିଛ, କ'ଣ ଦେଇକି ତୁମ ମନ ଖୁସି କରିବି? ମୋ ପାଖରେ ତ କିଛି ନାହିଁ। ଏ ବିଶ୍ୱ ଭୁବନରେ ତ କିଛି ନାହିଁ। ମୁଁ ଯଦି ଅମୂଲ୍ୟ ରତ୍ନ ଆଉ ରଜତ ସୁବର୍ଣ୍ଣ ସହିତରେ ଏ ତ୍ରିଭୁବନ ତୁମକୁ ପ୍ରଦାନ କରେ, ସେ ଉପହାର ଯୋଗ୍ୟ ଯେତିକି ଉପକାର କରିଛ ହେବନି। ତୋରି ପାଇଁ ମର୍ଯ୍ୟାଦା ପୁରୁଷ ରାମ ଯୁଦ୍ଧରେ ଜୟ କଲେ। କେଉଁ ପୁରସ୍କାର ଦେମି, ସେଇ କଥା ମୁଁ ଚିନ୍ତା କରୁଥିଲି। ମା ଏଇ କଥା ହାତ ଯୋଡ଼ିଦେଲେ ସଙ୍କଟମୋଚନ ହନୁମାନ। ମା ଏତିକି ତ ମୋତେ ସ୍ନେହଭରା କଣ୍ଠରେ କହିପାରିଲେ, ସେଇଟା ମୋର ବହୁତ ବଡ଼ ପୁରସ୍କାର। ସ୍ୱର୍ଗ ସମ୍ପଦରୁ ଏହା ଅତି ମୂଲ୍ୟବାନ ପୁରସ୍କାର। ଅନ୍ୟ ପୁରସ୍କାର ମୋର ପ୍ରୟୋଜନ ନାହିଁ, କ'ଣ କରିବି ନେଇକି? ଯାହା ପାଖରେ ମର୍ଯ୍ୟାଦା ପୁରୁଷ ରାମ ଅଛନ୍ତି, ମା ଜନକ ନନ୍ଦିନୀ ସୀତା ଅଛନ୍ତି, ତାର କ'ଣ କି ପୁରସ୍କାର ଦରକାର ହେବ? କିଛି ଦରକାର ନାହିଁ, ସେଇ ତ ମୋର ବଡ଼ ପୁରସ୍କାର। ନା ଅର୍ଥ ଜ୍ଞାନ ମୋର ଦରକାର, ନା ସୁବର୍ଣ୍ଣ, ଏସବୁ କ'ଣ ହେବ ମୋର? ମୋର ସେ ସୁମଧୁର ବାକ୍ୟ ବହୁତ। ମା ଜନକ ନନ୍ଦିନୀ ସୀତା କହିଲେ, ହନୁମାନ, ବହୁ ହନୁମାନ ମୁଁ ଦେଖିଛି, ନ ନେଇକି କିଏ ଆନନ୍ଦ ହେବ ମୁଁ ତା ଦେଖିନଥିଲି ଜୀବନ କାଳ ଭିତରେ। ଏଇଭଳି ପୁରସ୍କାର ବହୁତ ହେଲେ। ହନୁମାନ କହିଲେ, ମା, ଯେଉଁଦିନ ଏ ସମୁଦ୍ର ଲଙ୍ଘନ କରି ମୁଁ ତୁମ ପାଖକୁ ଆସିଥିଲି, ମୁଁ ତୁମକୁ ଦେଖିଥିଲି ବୃକ୍ଷ ଉପରେ ବସିକି ପଥିକ ଚିନ୍ତାରେ ତୁମ୍ଭେ ଦୁଃଖରେ ବସିଥିଲ। ଚାରିପିଠିଏ ରାକ୍ଷସୀ ତୁମକୁ ଜଗିକି ବସିଥିଲେ। କାନ୍ଦି କାନ୍ଦିକି ତୁମ ମୁହଁ ଫୁଲି ଯାଉଥିଲା। ରାକ୍ଷସୀମାନେ ତୁମକୁ ଡରଉଥାନ୍ତି, କିଏ ଆଖି କାଢ଼ିକି ତୁମକୁ ଅନେଇଥାନ୍ତି, କିଏ ଖାଇବାକୁ ତୁମକୁ ଗୋଡ଼ଉଥାନ୍ତି, ବହୁତ ଧମକଉଥାନ୍ତି। ଜନକ ନନ୍ଦିନୀ ମା ସୀତା କହିଲେ, ସେଇ କଥା ସହ୍ୟ କରିଥିନି ବୋଲି ଆଜି ରାମ ଯୁଦ୍ଧରେ ଜୟ କଲେ। ସେଇଆ ମୋର ପ୍ରିୟ ଶ୍ରୋତା ବନ୍ଧୁ, ଧୈର୍ଯ୍ୟ ହେଲା ସବୁଠାରୁ ବଡ଼, ଧର୍ମ ହେଲା ସବୁଠାରୁ ବଡ଼, ସତ୍ୟ ହେଲା ସବୁଠାରୁ ବଡ଼। ଏସବୁ ଜିନିଷ ପଇସା ଦେଇକି ବି କିଣି ହେବନି। ବହୁତ ଶାନ୍ତି ବାକ୍ୟ କହି ସଙ୍କଟମୋଚନ ହନୁମାନଙ୍କୁ ମା ଜନକ ନନ୍ଦିନୀ ସୀତା ଏରକମ ବୁଝାଉଥାନ୍ତି। ତାପରେ କହୁଛନ୍ତି, ହନୁମାନ, ଯେଉଁ ରାକ୍ଷସୀ ଧମକଉଥିଲେ, ଏ ଦେଖ ମଲା ଭଳି ଠିଆ ହେଇଛନ୍ତି, ଆଉ ତାଙ୍କର ତେଜ ଅଛି, ମୋର ବର୍ତ୍ତମାନ ଅନୁଗତ ହୋଇଛନ୍ତି, ସେବା ଶୁଶ୍ରୂଷା କରୁଛନ୍ତି। ତାପରେ ଆହୁରି ଗୋଟେ କଥା, କେଉଁ ଜନ୍ମରେ ମୋର ପାପକର୍ମ ଫଳ ଥିଲା, ମୁଁ ଭୋଗ କଲି, ସେଥିପାଇଁ କିଏ କାହିଁକି ଦୋଷୀ ହେବ? ମୁଁ ନିଜେ ଦୋଷୀ। ଦୈବ ବିଧାନ ଏ ବଡ଼ ବିଚିତ୍ର। ଦିନେ ଶୁଣ ସେ ବିଚିତ୍ର କଥାରୁ ପଦେ। ଦିନେ ବ୍ୟାଧ ଜଣେ ବୁଲୁ ବୁଲୁ ଅରଣ୍ୟରେ ସେ ଗୋଟେ ବାଘ ହାବୁଡ଼ରେ ପଡ଼ିଗଲା। ଅତି ଭୟରେ ଗୋଟେ ବୃକ୍ଷ ଉପରେ ବସିଲା। ଚଢ଼ିଗଲା ବେଳକୁ ଦେଖିଲା ବେଳକୁ ଗୋଟେ ଭାଲୁ ବସିଛି। ତାକୁ ଦେଖିକି ବ୍ୟାଧ ଆହୁରି ତାକୁ ଭୟ ହେଲା। ଭାଲୁ କହୁଛି, ତୁମେ ଡର ନା, ମୋର ଯେଣୁ ଶରଣ ପଶିଲ। ଭାଲୁ ପାଖରେ ଇଏ ଯାଇକି କାହିଁକି ଶରଣ ପଶିବ? ତେଣୁ ଭାଲୁ ଭାବୁଛି ଇଏ ମୋ କତେ ଆସିକି ଶରଣ ପଶିଛି। ସେ କହୁଛି ଇଏ ଶରଣ ରକ୍ଷକ, ମୁଁ ତାକୁ ମାରେନି। ମନରୁ ଭୟ ଛାଡ଼ି ଦେଇକି ଏ ବୃକ୍ଷରେ ଆମେ ଦୁଇ ଜଣ ଯାକ ରହିବା। ଭାଲୁକୁ ଦେଖିକି ବାଘ କହିଲା, ତୁ ତାକୁ ତଳକୁ ପକେଇଦେ, ବାଘକୁ ତଳେ ପକେଇଦିଅ, ମୁଁ ଆରାମରେ ତାକୁ ଖାଏ। ଭାଲୁ ଏକଥା ଶୁଣି କହିଲା, ଭାଲୁ ଗୋଟେ ଶ୍ଲୋକ ପଢ଼େଇକି ଶୁଣେଇଲା। କହିଲା, ପର ଉପକାର କରିଥାଏ ବିଜ୍ଞଜନ, ଅପକାର ତାର ନ କରିବ କଦାଚନ। ପୂର୍ବେ କରିଅଛି ମୁହିଁ ଯେ ରୂପେ ନିୟମ, କରି ନ ପାରିବି କେବେ ତାହାକୁ ଲଙ୍ଘନ। ଏଇଭଳି ବୁଝେଇଲା। ତେଣୁ ମା ଜନକ ନନ୍ଦିନୀ ସୀତା କହିଲେ, ହନୁମନ୍ତ, ହେ ରାକ୍ଷସୀ ଗଣ ମୋର ଭଲ କରିଥାନ୍ତୁ ବା ମନ୍ଦ କରିଥାନ୍ତୁ, ଏମାନେ ବଧଯୋଗ୍ୟ ନୁହନ୍ତି। ହନୁମାନ କହିଲା, ସାଙ୍ଗେ ସାଙ୍ଗେ ମୁଁ ୟାଙ୍କୁ ସମୁଦ୍ରରେ ପକେଇକି ମାରିଦେବି। ଜନକ ନନ୍ଦିନୀ ମା ସୀତା କହିଲେ ନା। ତାପରେ ହନୁମନ୍ତ କହିଲେ, ସେଇଥିପାଇଁ ବିଶ୍ୱକର୍ମା ତୁମକୁ ଗୁଣବତୀ ନାରୀ କୁହନ୍ତି, ପ୍ରଶଂସା କରନ୍ତି, ତୁମ ଭଳିଆ ଏ ଭାଗ୍ୟବତୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନାହାନ୍ତି। ହଉ ମା, ମୋତେ ଅନୁଜ୍ଞା ଦିଅ, ରାମଚନ୍ଦ୍ର ମୋତେ ବାଟ ଚାହିଁକି ବସିଥିବେ। ମା ଜାନକୀ କହିଲେ, ଆରେ ହନୁମାନ, ଶ୍ରୀରାମ ଅରବିନ୍ଦ ତାଙ୍କର ଯେଉଁ ସୁନ୍ଦର ବଦନ ଦର୍ଶନ କରିବାକୁ ମୋର ଭାରି ଇଚ୍ଛା ହେଉଛି। ଏ କଥା ଶୁଣି ହନୁମାନ କହିଲେ, ଟିକେ ତଳକୁ ମୁହଁ ହାଣିଲେ। ମା ଟିକେ ଭାବିଲେ, ହେ ହନୁମାନ କ'ଣ ଅର୍ଡ଼ରଟା ପାଇନି କିରେ? ପୁଣି ଜନକ ନନ୍ଦିନୀ ସୀତା ମା କହୁଛନ୍ତି, ଇନ୍ଦ୍ରଙ୍କୁ ଯେମିତି ସତୀ ଦର୍ଶନ କରନ୍ତି, ସେଇଭଳି ମୁଁ ରାଜୀବ ଲୋଚନକୁ ଟିକେ ଦେଖନ୍ତି। ଏହା କହୁ କହୁ ହନୁମାନ ଉଠିଲେ, ଦୁଇ ହାତକୁ ଯୋଡ଼ି ଦେଇଛନ୍ତି, ଯାଇକି ପହଞ୍ଚିଗଲେ ମର୍ଯ୍ୟାଦା ପୁରୁଷ ରାମ ପାଖରେ ବିନୟରେ କହୁଛନ୍ତି। କହିଲା, ପ୍ରଭୁ, ଯାହା ପାଇଁ ସମୁଦ୍ରରେ ସେତୁ ବାନ୍ଧିଲ, ଯାହା ପାଇଁ ପ୍ରତାପୀ ରାବଣ ମଲା, ଯାହା ପାଇଁ ସ୍ୱର୍ଣ୍ଣମୟ ଲଙ୍କାପୁର ଧ୍ୱଂସ ହେଲା, ସେଇ ଜାନକୀକୁ ମୁଁ ଦର୍ଶନ କରିକି ଆସିଲି। ବହୁତ ତୁମ୍ଭ ପାଦପଦ୍ମକୁ ଧ୍ୟାନ କରୁଛନ୍ତି, ବହୁତ ଇଚ୍ଛା କରୁଛନ୍ତି ତୁମ୍ଭ ମୁଖ ଦର୍ଶନ କରିବେ ହନୁମାନ ଠାରୁ। ଏକଥା ମର୍ଯ୍ୟାଦା ପୁରୁଷ ରାମ ଶୁଣି ବିଚଳିତ ହେଇଗଲା ତାଙ୍କର ମନ। ସିଏ ବି ଚିନ୍ତାମଗ୍ନ ହେଇକି ତଳକୁ ମୌନରେ ବସିଲେ, ଘନ ଘନ ନିଶ୍ୱାସ ଖାଲି ଛାଡ଼ିଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଆପଣମାନଙ୍କ ସୁଦୟା ଯେ ଥିବ, ଆଶୀର୍ବାଦ ଥିବ, ପୁଣି ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବେ। ତେଣୁ ଆଜି ଏ ଅଧମକୁ ବିଦାୟ ଦିଅନ୍ତୁ। ଯଦି ଭଲ ଲାଗେ ଆପଣମାନେ ଟିକେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ସବୁ ଶ୍ରୋତା ବନ୍ଧୁମାନଙ୍କୁ ମୋର ଅନୁରୋଧ, ଲାଇକ୍ ଟିକେ କରିବେ। ଇଏ ଆପଣମାନଙ୍କ ଅନୁଷ୍ଠାନ, ମୁଁ ଏଥିରେ ନିମିତ୍ତ ମାତ୍ର। ତେଣୁ ସବୁବେଳେ ଆପଣମାନଙ୍କ ଦୟା ରଖିଥାନ୍ତୁ। ସେ ମା ଝଙ୍କଡ଼ବାସିନୀ ମା ଶାରଳା ଟିକେ କଣ୍ଠରେ ଭଲ କଥା କହୁଥାନ୍ତୁ। ସେଇ ମର୍ଯ୍ୟାଦା ପୁରୁଷ ରାମ ନାରାୟଣ ଆପଣମାନଙ୍କୁ, ଆପଣମାନଙ୍କ ସହିତ ଆପଣମାନଙ୍କ ପରିବାର, ପିଲାମାନେ ଆଉ ମୋର ଯେତେ ଏ ବିଶ୍ୱରେ ଗୁରୁ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ମୋର ମଥାଲଟା ପ୍ରଣାମ କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ। ତେଣୁ ଆଜି ସମସ୍ତଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।